ଏବେ 8:10 ହେଇଗଲାଣି ଆଉ ମୋ ଧନ ଏଠି ରେଡ଼ି ହେଇଗଲାଣି ଯିବା ପାଇଁ। ନମସ୍କାର ହେଉଛି। ଓଇ ପାପଡ଼ା ପାଗଳା, ଆଜି ତାର ହାଫ୍ ଡେ ଅଛି। କ'ଣ କହୁଛୁ? ଅନିଲ ମୋତେ ଟିକେ ମାମା ଗେଲ କି କରି ସ୍ୱେଟର ପିନ୍ଧି ଯାଉନୁ, ସ୍ୱେଟର ପିନ୍ଧେ, ଥଣ୍ଡା ଲାଗୁଛି ଏଠି କ'ଣ ହେଉଛି।
ଥଣ୍ଡା ଲାଗୁନି, କାଟୁଛି।
ହଁ ଚାଲିଲେ ହିରୋ। ହଁ ହଁ, ଆସିକି ମୋତେ ମିସ୍ କଲ୍ କରିବୁ, ଓକେ ନା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପୁରା ଲାଇଫ୍ ଏନ୍ଜୟ କରିକି ରୁହନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 9:15, ମୁଁ ଖାଇ ବସିଛି କାହିଁକିନା ହଁ 9:10 ସରି।
9:10।
ତ ମୁଁ ଏବେ ବାହାରିଛି ଡ୍ୟୁଟି ଯିବି, 9:30-40 ବେଳକୁ ବାହାରିବି। ତ ଗୁନୁ ସ୍କୁଲ ଯାଇଥିଲା କିନ୍ତୁ ଫେରିକି ପଳେଇ ଆସିଲା, ତାର ଆଜି ବସ୍ ଆସିନି ତ ସେଥିପାଇଁ ପଳେଇ ଆସିଲା। ସେଇଟା ମୋର ନୁହେଁ। ତ ଏଠି ମୋର ଟିଫିନ୍ ରେଡ଼ି ହେଇଯାଇଛି, ଫ୍ରୁଟ୍ସ।
ତମର
ୟେସ୍, ତୋର ସେ ଟିଫିନ୍, ଏଇ ଟିଫିନ୍ ଅଛି ତୋର। ଚାଲନ୍ତୁ ଆଜିର ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ କେମିତି ଯାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିପାରିବେ। ତ କ'ଣ କରିବି, ତ ଡ୍ୟୁଟି ଯିବା ଚକ୍କରରେ ତ ଆଉ ଭିଡ଼ିଓ ତ ଠିକ୍ସେ ବନେଇ ହେଉନି, ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମାନେ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚିଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ ମୋ ପାଗଳା ଦେଖ, ଯା ପାଠ ପଢ଼ ଯା। ବହୁତ ସାରା ଭଲ ପାଇବା ଆପଣମାନେ ନିଶ୍ଚିନ୍ତ ଭାବରେ ଦେବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗୋଟେ ଭଉଣୀ ଭାବିକି ସବସ୍କ୍ରାଇବ୍ କରିବେ। ତ ଆପଣମାନେ ମୋତେ ସପୋର୍ଟ କଲେ ତ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନିଶ୍ଚିନ୍ତ ଆଣିବି। ତ ଏମିତି ସବସ୍କ୍ରାଇବର ମାନେ ବଢ଼ୁନାହାନ୍ତି, ତ ଭ୍ୟୁ ହେଉନି, ଯେଉଁଥିପାଇଁ କି ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଯାଉଛି। ଏପଟରେ ଘର କାମ, ବାହାର କାମ ଦୁଇଟାଙ୍କ ଆଡ଼ଜଷ୍ଟ କରି ପୁଣି ଭିଡ଼ିଓ ବନେଇବା ତ ଟିକେ ଡିଫିକଲ୍ଟ ହେଉଛି।
ମା ମୋର କାମ କରିବ,
କ'ଣ
ପାର୍ଟି ହବ, ଭିଡ଼ିଓ ବନେଇବ।
ମୁଁ ଏବେ ରୁଟି ଖାଇଦେଇ ପଳେଇବି ଆଉ ଲଞ୍ଚରେ ଫ୍ରୁଟ୍ସ ଖାଇନେବି। ଧନ ଗ୍ୟାସ୍ ଚେକ୍ କରିଦିନି, ବନ୍ଦ ହେଇଛି ନା? ଆମର ଏଠି ଗୋଟେ ଘର ପାଖରେ ଗୋଟେ କମ୍ପାନୀ, ପହରଦିନ ନା ବାବୁନି କି ବାର ଥିଲା? ଆଜି ହେଲା ନା ବୁଧବାର ନା?
କାଲି ଭିଡ଼ିଓ କାଲି ନୁହଁ ନା,
ବୁଧବାର। ହୁଁ, ବୁଧବାର ତ ଆଉ।
କାଲି ୱେଡନେସଡେ।
ହଁ, ହେଇଟା ବୁଧବାର।
ନା, ଟ୍ୟୁଜଡେ।
2 ଦିନ ହେବ ଗୋଟେ କମ୍ପାନୀ ପୁରା ନିଆଁ ଲାଗିଯାଇଛି, ଇଲେକ୍ଟ୍ରିକ୍ ସକ୍ ହେଇକି। ସେ ଭିଡ଼ିଓଟା ମୁଁ କରିଥିଲି, କିନ୍ତୁ କ'ଣ ପାଇଁ ଅପଡ଼େଟ୍ ହେଉନି ମୁଁ ଜାଣିପାରୁନି, ହେଉନି, ଆସୁନି ନା।
ତାର ଗୋଟେ କାମ କରୁନ, ବାପା ମୋବାଇଲ ଅଛି ସେଇଟା, ସେଟାରେ ଭିଡ଼ିଓ କରିଦେଉନ
ଦେଖା କରିଦବା
ଆଉ ଫଟୋ ସେଣ୍ଡ କରିଦେଉନ।
କରିବା, ମୋ ପୁଅ ଟ୍ରେନିଂ ଦେଉଛି ମୋତେ। ଗୁନୁ କହିଲି ଦୁଷ୍ଟ ହନା, ବେଶୀ ପାଠ ପଢ଼, ସେ ପାଠ ପଢ଼ୁଛି। ରୁଟି ତରକାରୀ ଅଛି, ସିଏ ବି ଲଞ୍ଚରେ ସେଇଟା ହିଁ ଖାଇବ। ରାତିରେ ଆସିଲେ ଯାହା ହେବ। କାଲି ତ ସଣ୍ଡେ ଅଛି, କାଲି ଛୁଟି। କାଲି ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ବନା ହେବ,
ବଢ଼ିଆ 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 ସପିଂ ଯିବ।
ପୁରା ଡ୍ୟାନ୍ସ ଡ୍ୟାନ୍ସ।
ଡ୍ୟାନ୍ସ ଦରକାର ତ ମୁଁ ଅଛି ନା ଡ୍ୟାନ୍ସ କରିବା ପାଇଁ। ମୁଁ ଚିଲଡ୍ରେନ୍ସ ଡେରେ
ପାଣି
ଆମ ଟ୍ୟୁସନ୍ ତ ଏବେଠୁ ଚିଲଡ୍ରେନ୍ସ ଡେ
ଆମର ଏପଟେ ବର୍ଷା କାଲି ମାନେ ଦିନମାନ ବର୍ଷା ହେଇଛି, ବଟ୍ ମୁଁ ଆସିଲା ବେଳେ ଜାଣିଲି ଯେ ବର୍ଷା ହେଇଛି, କାହିଁକିନା ଭିତରେ ରହିଲେ ତ ଜଣାପଡ଼ୁନି।
ଯେତେବେଳେ
ବର୍ଷା ହେଇଥିଲା ଆଉ ଥଣ୍ଡା ବି ବହୁତ ଜୋରେ ନା ଧନ? ମୋ ଗୁନୁ ଭଳିଆ ପିଲା ଯେ 2ଟା ଫ୍ୟାନ୍ ଦେଇକି ଶୋଇବା ଲୋକ, ସିଏ ପୁଣି ପିନ୍ଧୁଛନ୍ତି ସ୍ୱେଟର।
ପିନ୍ଧିନି ପିନ୍ଧିନି ଥଣ୍ଡା ଲାଗୁଛି।
ହଁ, ଲେଟ୍ ହେବ ବୋଲିକିରି ମୁଁ ଆଜି ଉଠିଲା ବେଳକୁ ସେ 6ଟା ବାଜିଗଲାଣି।
ଏବେ ତମେ ଜାଣିଛ, ଏବେ
ମୁଁ ରୁଟି ତରକାରୀ କଲି।
ଏବେ ଜାଣିଛ, ଏବେ ବର୍ଷା ହଉଛି। ହଁ, ବର୍ଷା ହଉଛି।
ତାପରେ ସାର୍ ତାଙ୍କର ଗାଧେଇକି ପୂଜା କରିଦେଲେ, ଅଟା ବି ଦଳିକି ଦେଇଛନ୍ତି ବାପା।
ମତେ ଅଟା ଚକୋଲେଟ।
ସେ କରିକି ଗଲେ। ମୁଁ କହିଲି କାହିଁକିନା ଲେଟ୍ ହେଇଯିବ। ଦେଖିଲା ବେଳକୁ ଗୁନୁ ସ୍କୁଲରୁ ଫେରି ପଳେଇ ଆସିଲା। ତାପରେ ମୁଁ ଖାଲି ଆଜି ଯେହେତୁ ଶନିବାର, ମୁଁ ଗାଧେଇକି ସବୁଦିନ ହନୁମାନ ଚାଳିଶା ଟିକେ ପଢ଼େ, ତ ହନୁମାନ ଚାଳିଶା ଟିକେ ପଢ଼ିଦେଲି, ଠାକୁର ନମସ୍କାର ହେଇଗଲି। ମାନେ ଦିନଟା ମୋର ଭଲରେ ଯାଉ, ଆପଣମାନଙ୍କର ବି ଭଲରେ ଯାଉ।
ମୁଁ ଗୋଟେ ଭଲ ପେନ୍ ଦେଇଥାନ୍ତି, ହେଲେ ତାର ସ୍ପ୍ରିଙ୍ଗ କୋଉଠି ହଜି ଯାଇଛି। ଏ ପେନ୍ ତ ମୁଁ ଦେଇଥାନ୍ତି।
କ'ଣ?
ପେନ୍ ଦେଖ।
କ'ଣ ହଜିଯାଇଛି?
ୟାର ଏ ଯୋଉ ଟିକ୍ ଟିକ୍ ପେନ୍ ଭିତରେ ଗୋଟେ ସ୍ପ୍ରିଙ୍ଗ ଥାଏ ନା, ସେଇଟା ହଜିଯାଇଛି।
ଠିକ୍ ଅଛି, ମୁଁ ଖାଇକି ବାହାରେ।
ଦେଖ।
ମେଡ଼ିସିନ ଖାଇଛୁ ନା ସିରପ୍? ଜଲ୍ଦି ଖା। ଗୋଟେ ବୋତଲ ଥୁଆ ହେଇଛି, ଗରମ ପାଣି ପିଇଛୁ ନା?
ତମ ପାଇଁ ସ୍ପେଶାଲି କିଣିକି ଆଣିଛି।
10ଟା 10:30ରେ ଫ୍ରୁଟ୍ସ ଖାଇନେବୁ ହେଲା।
ଅଗି।
ତାପରେ ରାତି 1ଟାରେ ରୁଟି 2ଟା ଖାଇବୁ ହେଲା। ତାପରେ ବାପା ପଳେଇ ଆସିବେ। ଆଉ
କୋଉଠି?
ବାପା 4ଟା ବେଳକୁ ଆସିବେ ନା?
ବାପା କାଲି ଆସିଥିଲେ 6ଟା, 6:30।
ଲେଟ୍ ହେଇଯିବ।
4ଟାରେ କୋଉଠି ଆସିଥିଲେ?
ଠିକ୍ ଅଛି ଫ୍ରେଣ୍ଡ ମାନେ, ଆପଣମାନେ କ'ଣ କରନ୍ତୁ, ସକାଳୁ ସକାଳୁ ଖାଆନ୍ତୁ, କାମ କରନ୍ତୁ।
ତ
ମୁଁ ଯାଉଛି ବାହାରେ, ରେଡ଼ି ହେଇଯିବ।
ଖାଆନ୍ତୁ, କାମ କର।
ଇଏ ହେଉଛି ମୋ କୃଷ୍ଣା।
ମୁଁ ହେଲେ ଦୁନିଆର ରାଜା, ଏ ଦଣ୍ଡଲିର ରାଜା।
ମୋ ଜୀବନଟା ଇଏ।
ହଁ, ସବୁ ଚିହ୍ନିଛନ୍ତି ଏଇଠି।
ଆଉ ଗୋଟେ କଥା। ହଉ,
ତମ ଖାଅ।
ଆସିକି ମା ଛୁଆ ଶୋଇଛୁ।
ହଉ, ଶୋଇପଡ଼, ଆଖି ବନ୍ଦ କର, ଶୋଇପଡ଼ିଲୁ।
ଧୋଇ ହେଇନି, ମୁଁ ଆସିକି ବସିଛି, ଯାଉଛି ଧୋଇ ହେବି। ଆମର ଏପଟେ ପୁରା ପାଗ ବର୍ଷା ପାଗ, ମାନେ ବର୍ଷା ବହୁତ ଜୋର ହେଉଛି ନା ଧନ?
ଖାଇବ କଣ? ଖାଇବ କଣ?
ବହୁତ ଜୋର ମାନେ ଝିପି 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 ଝିପି।
ଝିପି ଝିପି, ତାକୁ ବହୁତ ଜୋର।
ତାପରେ ମୋ ଗୀତଟା ମନେ ନାହିଁ।
ଝିପ ଝିପ ବରସା ପାନି।
କାହିଁକି ଏଇଟା ନା ଦିଆଯାଇଛି ଆମର କାଳିଆ, ମୋ କଳା କୃଷ୍ଣ।
ମୋର ଗୋଟେ ଆଖି
କାଉ
ଗେଲା।
ତୁ ବା ଆମର ଚାରି ଆଖି, ବାପାର ଦି ଆଖି, ମୋର ଦି ଆଖି, ଚାରି ଆଖି ତୁମର।
ଗୋଟେ, ଏପଟ ଦୁଇ, ଏପଟ ତିନି।
ଆମ ଜୀବନ, ମୋ କୂଳ ନନ୍ଦନ।
ଦେଖ ଦେଖ ମା, ଏପଟେ ମୁଁ, ଏପଟେ ମୋର, ଏପଟେ ତମର, ପଛରେ ବାପାର, ତଳେ ମୋ ସାଙ୍ଗର।
ଚାଲ, ମୁଁ ଧୋଇ ଧାଇ ହେବି। ଧୋଇ ଧାଇ ହେଇକି କ'ଣ ଖିଆ ହବ ଜାଣିନି, କିନ୍ତୁ ପଖାଳ ଖାଇବି ଭାବୁଛି। ବର୍ଷା ପାଗରେ ପଖାଳ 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 ପଖାଳ।
ପଖାଳ ପୁଣି ବାହାରେ ବସିକି, ବାହାରେ ବସିକି,
କହୁଛି ବାହାରେ ବସିକି ପଖାଳ ଖାଇବା।
ଛାତ ଉପରେ ବସିକି, ଛାତ ଉପରେ ବସିକି।
କ'ଣ କହୁଛୁ ଯେ?
କଣ?
କ'ଣ କରିବା?
ପଖାଳ କରିଦେ।
ପେନ୍ କରିଛ କି?
ନା ମ,
ମୁଣ୍ଡ ପେନ୍ କରିଛନ୍ତି?
କାହିଁକି
ପଇସା ମୋର ଥିଲା ସେ 300
ସ୍ମେଲ୍ ଆସୁଛି।
ଖୋଲନି ମୋ ଚୁଟି ଦେଖିଆ।
ଟଙ୍କା ଧାର କେତେ ଗଲା ସ୍କୁଲ
ଆଁ,
ଥିଲା, ଆମେ 300 ଟଙ୍କା ଆଣିଲି, କାଲି ହେଲା 200 ଟଙ୍କା ଆଣିଲି ମାଛ। ମୋ ପାଖରେ କୋଉ ପଇସା ମୁଁ ଆଣିବି?
ତମେ ଯଦି କହୁଛ ମୋ ଭିଡ଼ିଓ ଲୋକମାନେ କହିବେ ପୁରା ଗରିବ ଅନୁଷ୍ଠାନ କଥା, ଆମର ପୁରା ଗରିବ ଅନୁଷ୍ଠାନ।
ହଁ, ଗରିବ ଅନୁସାରେ ଟିକେ ସବସ୍କ୍ରାଇବ କରିଦିଅ।
ମୋ ପାଖରେ ପଇସା ନାହିଁ, ମୁଁ ଟେନସନରେ ଅଛି।
ସବସ୍କ୍ରାଇବ କରିଦେଲେ ଆପଣଙ୍କୁ ତଳେ 500 ଟଙ୍କାର ନୋଟ୍ ମିଳିପାରେ। ଠିକ କହିଲେ ନା?
ଚୁଟିଟା ଖୋଲୁଛି କେମିତି? ସହଜେ ମୋ ଚୁଟ ନାହିଁ, ତୁ ପୁଣି ତାକୁ ଛାଡ଼େ, ମୁଁ ଖୋଜୁଡ଼ୁ ମୂର୍ଖ। କେମିତି କରିଦେଇଛି ମୋ ଚୁଟି।
କୁଆଡ଼େ ଗଲା?
ସେ ଭିଡ଼ିଓଟା ମୋ ପାଖକୁ ଟିକେ ସେଣ୍ଡ କର।
ମୋର କି ନାହିଁ, ସେ ଡିଲିଟ୍ ହେଇଯାଇଛି ମୋର ସବୁ।
କିଏ କରିଦେଇଛି? ନା ନା, ମୋ ପାଖରେ ଅଛି, ମୁଁ ତମ ପାଖକୁ ସେଣ୍ଡ କରେ, ତମେ ପୁଣି ମୋ ପାଖକୁ ସେଣ୍ଡ କର।
ମୁଁ କଲେଜ
ଇଧର କମିଂ।
ଆଗେ ଆଗେ
ମତେ ଟୋପେ ପାଣି ଦବ କି ଆପଣ?
ନିଅ।
ଥାଉ, ସେଠି ପାଣି ଦେବି। ନିଦ ଆସିଲାଣି, ଟାଇମ୍ ହେଲାଣି 10ଟା ବାଜିବ। ବାପା କୁଆଡ଼େ ପାଗଲୁ? ଏକ ପାଣି ନଥିଲା ନା କ'ଣ? ଗୋଟେ ଖାଇକି ଯାଇଛି, ଟିକେ ବାସନ ପଡ଼ିଯାଇଛି।
ରୋଷେଇ ଘର କାମ ଫିନିଶ୍। ତାପରେ ସବୁ ରଖି ରଖିଦିଏ, ଚାଲିନୁ ଶୋଇବା ପାଇଁ। ଏଇ ମାଛ ଖାଇଛନ୍ତି ଟି? ଦେଇଥିଲ ଧରିବା ପାଇଁ ବିଲକୁ ପଳଉନୁ।
ବିଲରେ ମାଛ ମିଳେ?
ବର୍ତ୍ତମାନ ଗୁନୁଙ୍କୁ ଆପଣମାନେ ଦେଖନ୍ତୁ।
ତଳେ ସେପଟେ ସେପଟେ।
ମୋତେ ଟିକେ ଦୟାକରି ଆପଣ ସାଇଟ୍ ଦିଅନ୍ତୁ। କହୁଛୁ ଫ୍ୟାନ୍ ଦିଆହେଲାନି, ଲାଇଟ୍ ଲଗାନି ନା ଲଗେଇଛୁ?
ଲଗା।
ଓ
ଲାଇଟ୍ କିଏ କରିବା ନା।
ଅଫ୍ ହେଇଛି ନା? ଦେଖନ୍ତୁ ମୋ କଳା କାହ୍ନୁକୁ।
ତୋ ମୁଣ୍ଡ ଗୋଟେ ପାହାର ପକେଇବି ଆଉ।
କାହିଁକି ମୋ ମୁଣ୍ଡରେ ବାହାରେ ପକେଇବ ତମେ? ଲିଭାନ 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 ଲଗା। କଣ କହ, କଣ କହ?
ଇଶା, ଭୂତ ଆସିବ।
ଗୁରୁ, ଆମେ ବର୍ତ୍ତମାନ ମା ଛୁଆ ଶୋଇଲୁ। Good night.
ଭୂତ।
ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କହିବେ।
ଭଲ ଲାଗିଲାନି, ଖରାପ ଲାଗିଲା।
ଆଉ ଆମେ ଶୋଉଛୁ।
ହଁ
କ'ଣ ସେ ଷ୍ଟାଇଲ ଦାନ୍ତ ଘଷୁଛୁ?
ହଁ ହଁ,
ରାତିରେ ଦାନ୍ତ ଘଷିବା ପାଇଁ ତତେ ମୁଁ କହିଥିଲି ନା? ସବୁ
ଭୂତ ଆସିବ,
ତ ଆମେ ଯାଉଛୁ ଏବେ ଶୋଇପଡ଼ିବୁ।
ଏମିତି ଆସିବ।
ତାପରେ କାଲି ସଣ୍ଡେ ଅଛି। କାଲି ସଣ୍ଡେ କ'ଣ କରିବା? କାଲି ଯିବୁ ମାର୍କେଟ, ପୁଅର ଜୋତା କିଣା ହେବ ଆଉ ଡ୍ରେସ୍ କିଣା ହେବ, ମାନେ ଶିଶୁ ଦିବସ ପାଇଁ ନା।
ଘଣ୍ଟା କିଣା ହବ, ମିଟର କିଣା ହବ, ପୁଣି ଫଟାକି କିଣା ହବ। ବାହାରଟାକୁ କୁହନ୍ତି।
ଠିକ୍ ଅଛି, ଆମେ ଶୋଉଛୁ। Bye bye, bye bye, good night.
3 ମିନିଟର ଭିଡ଼ିଓ ହେଇଛି ଆପଣ?
3 ମିନିଟ୍ର ଭିଡ଼ିଓ ହେଇନି, ହେଇଗଲାଣି।
ଗୋଟେ ମିନିଟ୍ ସେଇଟା ଦେଖିବାନି, ଗୋଟେ ମିନିଟ୍ ସେଇଟା।
ଦେଖନ୍ତୁ ଛୁଆକୁ ଦେଖନ୍ତୁ, ପାଗଳାଟା। ଚାଲୁ।